କୁମ୍ଭୀର ଫସିଲା ଜାଲରେ। ଶିକାର କରିବାକୁ ଆସି ଜାଲରେ ପଡ଼ିଲା କୁମ୍ଭୀର। ଗତ ଅକ୍ଟୋବର ମାସରେ କୁମ୍ଭୀର ଏହି ବିରୂପା ନଦୀରେ ଏକ ମଇଁଷିଆଳକୁ ଆକ୍ରମଣ କରିବା ଘଟଣାରେ ଭୟଭୀତ ହୋଇପଡ଼ିଥିଲେ ସ୍ଥାନୀୟ ବାସିନ୍ଦା। ତେବେ କେନ୍ଦ୍ରାପଡ଼ା ଇନ୍ଦୁପୁର ଅଞ୍ଚଳର ବିରୂପା ନଦୀରେ ଦୀର୍ଘ ଦିନ ହେବ ମଇଁଷି, ଘୁଷୁରୀ, ଛେଳିକୁ ଶିକାର କରି ଆତଙ୍କ ଖେଳାଉଥିବା କୁମ୍ଭୀର ଏବେ ଜାଲରେ ପଡ଼ିଛି। ସୂଚନାରୁ ଜଣାପଡ଼ିଛି, ସୋମବାର ଏକ ଘୁଷୁରୀକୁ ଟାଣି ନେଇଥିଲା ଏହି କୁମ୍ଭୀର। ଅଧା ଖିଆ କରି ଘୁଷୁରୀକୁ ଛାଡ଼ି ସେ ଚାଲି ଯାଇଥିଲା। ଏହାପରେ ଘୁଷୁରୀ ଜଗୁଆଳି ଘୁଷୁରୀକୁ ଏକ ଖାଲରେ ରଖି ଫାଶ ବସାଇଥିଲେ ଏବଂ ପୁଣି ଥରେ ମୃତ ଘୁଷୁରୀକୁ ଖାଇବା ପାଇଁ ଆସିଥିଲା କୁମ୍ଭୀର। ହେଲେ ଫେରିବା ବାଟକୁ ମାଟି ପକାଇ ଅବରୋଧ କରିଦେଇଥିଲେ ଘୁଷୁରୀ ଜଗୁଆଳି ଏବଂ ଗ୍ରାମବାସୀମାନେ। ଏହି ବିଷୟରେ ପରେ ବନ ବିଭାଗକୁ ଖବର ଦିଆଯାଇଥିଲା। ବନ ବିଭାଗ ଏବଂ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ କୁମ୍ଭୀରଟିକୁ ଉଦ୍ଧାର କରାଯାଇ ବନ ବିଭାଗ କର୍ମଚାରୀଙ୍କୁ ହସ୍ତାନ୍ତର କରାଯାଇଛି। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଆଜିର ଖବର।